କି କହ hi aunty. Aunty is like okay okay. ତ ଆକ୍ଚୁଆଲି ଆମମାନଙ୍କ ପାଖରେ ଆଜି କିଛି କଣ୍ଟେଣ୍ଟ ନାହିଁ। ଗୋଟେ କଣ୍ଟେଣ୍ଟ ସୁଟ୍ କରିବା ପାଇଁ ଯିବୁ ବୋଲି ଭାବିଛୁ, ବଟ୍ ସେଇଟା ଭାବୁଛୁ କି ଆମେ ଗୋଟେ ପର୍ଟିକୁଲାର ଅଲଗା ହିଁ ଭିଡ଼ିଓ ଆଣିବୁ, ଯୋଉଟା କହିଥିଲୁ ଆମେ last time, couple challenge kind of। ତ ସେଇଟା ଗୋଟେ ଭିଡ଼ିଓ ଅଲଗା ଆସିବ, ସେଇଟା ବନେଇବା ପାଇଁ ଯିବୁ। ମୋତେ କିନ୍ତୁ ଏବେ ଯେହେତୁ ଏତେ ଡିସକଣ୍ଟିନ୍ୟୁ ହେଇଯାଇଥିଲି, ତ ମୋତେ ଦରକାର ଥିଲା ମୁଁ ଆଉ ଗୋଟେ ବି କିଛି କଣ୍ଟେଣ୍ଟ ବନାଏ। ତ ଦିନ ସାରା ମୁଁ ଯାହା ବି କରୁଛି ଦେଖେଇବି। ଆପଣମାନେ ଏଇ ବ୍ଲଗ୍ରେ ପ୍ଲିଜ୍ ବୋର୍ ହେବେନି। ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ, ଆପଣମାନେ ମିସ୍ କରିପାରିବେ ନାହିଁ। ଆଣ୍ଡ ଆମେ ଏଇନା ବନେଇବାକୁ ଯିବା ଚା। ମୁଁ ଆପଣମାନଙ୍କୁ ଚା ରେସିପି ତ ଦେଖେଇ ପାରିବିନି। ଚାରୁ ମନେ ପଡ଼ିଲା, ମୁଁ ସବୁଦିନ ସକାଳୁ ଉଠୁଛି, ଦିଦି ଚା ପିଇବ? ଆଜି ପିଇବ ନା? ଆଜି ସଣ୍ଡେ ପାଇଁ ହଁ ମାରିଲ ନା ଭିଡିଓ ପାଇଁ ହଁ ମାରିଲ କୁହ?
ନାଇଁ, ମାନେ ଆଜି ପାଗ କାଉଁଳେଇଛି ନା, ଏତେ ଗରମ ବି ହୁଏ।
ଆଚ୍ଛା, ଦିଦି ସ୍ପେଶାଲି ଗରମ ପାଇଁ ଚା ପିଉଛନ୍ତି। ଦେଖ କେତେ ହେଲ୍ଥ କନସିୟସ୍, କେତେ ସ୍କିନ୍ କନସିୟସ୍ ବି ଦିଦି। ହଁ ନା ଦିଦି? ଚା ମୁଁ ଯେବେ ସକାଳୁ ଉଠେ, ସକାଳୁ ଦିଦି ଚା ପିଆ ନା, ମୁଁ କହିଲି ମୋ ସାଙ୍ଗରେ ରହିଲେ ଆପଣଙ୍କ ଆଦତ ହେଇଯିବ। ଓହୋ, ଆଜି ଆମର ପୁରା ସଣ୍ଡେ, ପ୍ରପର ସଣ୍ଡେ ଯାଇଛି ସଫାଇରେ। मैं तो थक गई।
मैं तो थक गई भैया।
हम सब थक गए। ତ ଏବେ ଆମେ ମାନେ ଯାଉଛୁ ଗୋଟେ ସଲୋନର ଅଛି ପ୍ରମୋସନ ଭିଡ଼ିଓ ବନେଇବାକୁ ଯିବୁ। ଏ ପିଲା ଖାଲି ଷ୍ଟାଇଲ ମାରୁଛନ୍ତି, ତାଙ୍କ କାମ ସରୁନି। ମୁଁ ଗୋଟେ ଝିଅଟା ରେଡି ହେଇଗଲେଣି, ତାଙ୍କର ସରୁନି। ଏଇଟା କହିପାରିବେ ଆପଣମାନେ ଆମର ସେଲ୍ଫ ପ୍ୟାମ୍ପର ଡେ। ବହୁତ ଦିନ ପରେ ଯେହେତୁ ଏ ବ୍ଲଗ ଆସୁଛି, ଭାବିଲି ଯାଉଛି ଗପିବି ଗୋଟେ କଣ ଆଉ କହିବି, ଆଉ ବହୁତ ଦିନ ହେଲାଣି କଥା ହେଇନି।
What? Oh my God!
Show ଆମମାନେ ଏବେ ଯାଉଛୁ, ଯେମିତି କହିଲି ମୁଁ, ସଲୋନ୍ ଗୋଟେ ପ୍ରମୋସନ୍ ଅଛି। ତ ଆମେ ଆସିକି ପହଞ୍ଚିଯାଇଛୁ ଏବେ ସଲୋନ୍ରେ। ଶ୍ରଦ୍ଧା, ଆମକୁ କେତେ ସମୟ ହେଲାଣି ୱେଟ୍ କରୁଥିଲ?
30, 40 minute.
We are always late and ସେଇଟା ବି ଭାଇ କରନ୍ତି, ମୁଁ ଜଲ୍ଦି ବାହାରିଯାଏ, ବଟ୍ ସିଏ ଲେଟ୍ କରନ୍ତି। And salon looks like this kind of. ଏଇଟା ମୋତେ କ'ଣ ଲାଗୁଛି ନା ସଲୋନ୍ଠୁ ବେଶୀ ସ୍ପା ସେସନ୍। अब एक अच्छा सा ट्रेजेडी हुआ हमारे साथ। मैं इसे घूम सकती हूँ? हाँ। ଆମମାନେ ବସିକି ଏଠି ଓଡ଼ିଆରେ ଗପିକି ଖଟି କରୁଥିଲୁ, ଠିକ ଅଛି। ଆସିଲାଠୁ ଆମେ ଭାଇଙ୍କ ସହିତ ହିନ୍ଦୀରେ କଥା ହଉଥିଲୁ। ଭାଇ ଆକ୍ଚୁଆଲ ନନ୍ ଓଡ଼ିଆ, ବଟ୍ ଆମେ ମାନେ ଏତେ ସାରା ଗପି ସାରିଲା ପରେ ତୁଷାର ପଚାରୁଛନ୍ତି ତାକୁ, ନାଇଁ ସେ ଗୋଟେ ଭାଇ ଗୋଟେ କଣ ରିପ୍ଲାଏ କଲେ ନା, ତୁଷାର ପଚାରୁଛନ୍ତି ତମକୁ ଓଡ଼ିଆ ବୁଝି ଆସେ? ଆଣ୍ଡ ଭାଇ କହୁଛନ୍ତି ହଁ। ଦେନ୍ ତମେ କଣ କହିଲ ତାପରେ? କହୁଛନ୍ତି ଶୁକର କି ଆମେ ତମ ବିଷୟରେ କିଛି କଥା
ये बड़ी अच्छी बात कही आप।
ଆଉ ମୁଁ ଏମିତି କାର୍ଟୁନ ବନିକି ଆହୁରି 30 ମିନିଟ୍ସ ବସିବି। ଆଉ 15 ମିନିଟ୍ସ, ଓକେ। ଶ୍ରଦ୍ଧା ରିଟେକ୍।
I'm like, ମୋ ଦିଦି ମୁଁ ଏକା ରହୁଥିଲି ସେ ଟାଇମରେ। ସୋ ଗୋଟେ ଦିନ ଏମିତି ବାସନ ଧୋଉଛି, ତ ମୁଁ ଏମିତି ଯୋଉ ବାସନ ଆ ଏମିତି ଚିଲେଇଥିଲି। ନିଜ
ଚେକ୍ କରୁଥିଲ କି ତମେ କଥା କହିପାରୁଛ?
କି ନାହିଁ। ମୁଁ 2 ଦିନ କଣ୍ଟିନ୍ୟୁସଲି କଥା ହେଇନି ବିଲକୁଲ।
ବାह, ଏଇନା ଆମର ଆ ଭିତରେ 3 ଆୱାର୍ସ ପଳେଇଲା, ମାନେ ଜାଣିପାରିଲୁନି।
କଣ ହେଇଛି ଆଜି ଶ୍ରଦ୍ଧା?
ଆଜି काफी ज्यादा है हमको ଉପରେ।
ଟର୍ଚର ହେଇଛି, ହଁ।
They get chemicalized with ironing. ସେମାନେ ଗୋଟେ ନା ଗୋଟେ ଦିନ କହିଦେବେ କି
Let's fall down.
We're too exhausted here.
Okay, now we are leaving. Bye. Then tu piu takli, okay, go.
कैसा लगा मेरा मजाक?
फिर वीक पे करेंगे हम।
आएंगे भैया के पास, है ना भैया? ମନ ଦୁଃଖ କରନି, ତମେ ସୁନ୍ଦର ଦେଖାଯିବା ପାଇଁ ମୁଁ କରୁଛି। OMG.
ସେମାନେ କହିବେ ହଁ ହଁ, ଆମେ ତ କହିଥିଲୁ।
ଆମକୁ କର।
ଆସୁନି ଇନଷ୍ଟାଗ୍ରାମରେ
ମିମ୍ସ, AI reel, ହଁ। କଣ ହଉଛି ତାକୁ ଦେଖ ଦେଖ। ଏ ରହ ବିଗି, ବିଗି, ତୁ ମାମୁଁ ଘରକୁ ଯିବୁ? ବିଗି, ତୁ ଆଈ ପାଖକୁ ଯିବୁ? ଏଇଠିକି ଆସେ। ଓହୋ, କାଟୁଛି ବାବା। ଦେଖ ଦେଖ ଦେଖ, ତୁ କଣ ହଉଛୁ ଦେଖ, ଦେଖିବୁ ଆସେ। ଏଇ ନେଇଗଲ ଦିଦି ତାର, ନେଇଗଲ, ନେଇଯାଅ ତା ବାଥରୁମ ଲାଟ୍ରିନ୍ ନେଇକି ପଳେଇଲ ତମେ। ନେଇଯାଅ, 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 ତା ଲାଟ୍ରିନ୍ ନେଇକି ପଳାଅ ତମେ। ଯାଇଛି ପଚାରିବାକୁ। ନେଇଯାଅ, ତା ବାଥରୁମ ନେଇଯାଅ। ସେ କେମିତି ପାଗଳ ହେଇଗଲା ଏଇଠି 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 ପାଗଳ ହେଇକି ବୁଲୁଛି। କି ଖୁସି ସିଏ ବୋଉଲୋ, ସେ ବୁଲିବାକୁ ଯିବ। କଣ ହଉଛି ବିକି? ତୁ ଆଈ ପାଖକୁ ଯିବୁ? ହୁବି ପାଖକୁ ଯିବୁ? ମାମା, ମାମା ତା ଜୀବନ। ଏଇଥିପାଇଁ କି ତାକୁ ଛାଡ଼ିଦବ ନା ବୁଲିବା ପାଇଁ, ବୁଲେଇବ। ସେ କଣ ହଉଛି ଦେଖ ତାକୁ, ଦେଖ ଦେଖ ଦେଖ, ପାଗଳ ହେଇଗଲା ସେ। ବିଗି, ବିଗି, ଦେଖ, ଆମର ନେଇଗଲେ, ସବୁ ନେଇଗଲେ। ଏପଟେ ଦେଖ, ଏପଟେ ଦେଖିବୁ, ଆ ଆ। ମାରିବ ତାପରେ ଆସିକି ମତେ। ବି କଣ ହଉଛି ତୋର? ଇଏ କଣ?
ତ ଭାଇ ଓ ଭଉଣୀମାନେ, ଆମେ ଆଜି ଯାଉଛୁ ଉଗ୍ରତାରାଙ୍କ ପାଖକୁ। ଆଣ୍ଡ ମାନେ ଫର୍ଷ୍ଟ ଟାଇମ୍ ପାଇଁ ବହୁତ ସାରା ଭାଇ ଭାଉଜ କହିଲେ କି ସେଠିକି ଯିବା ପାଇଁ, ଆଣ୍ଡ ବହୁତ ଅଲଗା ଲୋକ ବି ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ସେମାନେ ବି କହିଲେ କି ସେଠିକି ଯାଇକି ଥରେ ଦର୍ଶନ କରିବା ପାଇଁ। ସୋ ଫାଇନାଲି ଆମେମାନେ ଯାଉଛୁ।
ଆମର ଥିଲା ମ୍ୟାରେଜ ପୂର୍ବରୁ ବି ଆମେ କହିଥିଲୁ ଥରେ ଆସିକି ପୂଜା କରିବୁ।
ବଟ୍ ଟାଇମ୍ ହଉନଥିଲା।
ଏଇ ଭିତରେ ଆମ ପାଖରେ ହଉନଥିଲା।
ସୋ ଆଜି ଯେହେତୁ କିଛି କାମ ନଥିଲା, କିଛି ସୁଟ୍ ବଗେରା କିଛି ବି ନଥିଲା, ସୋ ଭାବିଲୁ କି ଆଜି ଯାଇକି ଦର୍ଶନ କରିକି ଆସିବୁ। ସୋ ଚଲ ଯିବା।
ସୋ ଆମମାନେ ଏବେ ଘରୁ ବାହାରି ଯାଇଛୁ ଆଣ୍ଡ ଯାଉଛୁ। ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି ଗୋଟେ ଏଇଟା କି କୁଆଡ଼େ ବି ଯିବା ପୂର୍ବରୁ ଫାର୍ଷ୍ଟ ଆମର ଏଇ ଲାଲାଙ୍କୁ, ଲାଲା କୁ ନେଇକି ଛାଡ଼ିବାର ଥାଏ ମାମାଙ୍କ ପାଖରେ। ତ ଯାଉଛୁ ଏବେ ମାମା ପାଖରେ ବିଗିକୁ ଛାଡ଼ିକି ଆମମାନେ ଯିବୁ, କାହିଁକି ନା ଆମର ଟିକେ ଆଜି ଆସିଲା ବେଳକୁ ଲେଟ୍ ହେଇଯିବ। ତ ଏତେ ଟାଇମ୍ ସେ ରୁହେନି, ହାର୍ଡଲି 5-6 ଆୱାର ରହିଯାଏ, ତାଠୁ ଅଧିକ ସେ ରହିପାରେନି। ତ ବେଟର। ଆଣ୍ଡ ଆମ ଘରକୁ ଆଜି ଆସିଛନ୍ତି କୁନୁ କୁନୁ ପିଲାମାନେ ସବୁ। ଇଏ ସେଠି ଗଲେ ଟିକେ ବେଟର ତା ପାଇଁ। ତ ଆମେ ଭାବୁଛୁ ତାକୁ ସେଠି ଛାଡ଼ି ଦେଇକି ଦେନ୍ ବାହାରିକି ଯିବୁ। ଆଉ ମୋତେ ଚେଞ୍ଜ ବି କରିବାର ଅଛି। ବିଗି, ତୁ ମାମୁଁ ଘରକୁ ଯାଉଛୁ କି? ମାମୁଁ ଘରକୁ ଯାଉଛୁ, ଯାଉଛୁ, ଯାଉଛୁ। ବିଗି କୁଆଲେ ଯାଉଛି? ବିଗି କୁଆଲେ ଯାଉଛି? ଶୋଇ ପଡ଼ିଲୁ ତୁ, ଶୋଇ ପଡ଼ିଲେ ଏଇଠି ଶୋଇବ ଜମା, ଏଇଠି ବସିକି ସେ ହନି।
ଲାଗିଲା କି ବୋଧେ ହଁ ଲେଟ୍ ହେଇଯାଇ 10 10:30 ହବ। ମାମୁଁ କହିଲେ ଯିବ ଖାଇବା।
କୁହ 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 କୁହ, ଭାଇ ତ ଲେଟ୍ କରିଛନ୍ତି, କୁହ।
ଯିବା ପାଇଁ ଖାଇବା ପାଇଁ ତ ଆମେ କ୍ୟାଫେ ବାଙ୍ଗାଲୋରରୁ ଆସିଯାଇଥିଲୁ।
ଓକେ।
କହିଲା ସେଠି ଏମିତି ଅଲରେଡ଼ି ଠିଆ ହେଇକି ଲେଟ୍ ହବ, ସରୁ ସରୁ ସରିଗଲା। ହଉ ଠିକ ଅଛି। ଆଉ କଲ୍ କଲି କୋଉଠି ଆଉ ଟାଇମ୍ କଲେ ଆଉ ଟିକେ ପଳାଏ ବସିବା ପାଇଁ ଉପରେ କ୍ୟାଫେ।
ତ ଆକ୍ଚୁଆଲି ଆମମାନଙ୍କର ଜଲ୍ଦି ବାହାରିବାର ଥିଲା, ବଟ୍ ଯେହେତୁ ସଣ୍ଡେ ତ ଉଠି ହିଁ ହବନି।
ତ ସେମିତି ବି 9ଟା ବେଳକୁ ବି ଖରା ହଉଛି, 10ଟା ବେଳକୁ ବି ଖରା ହଉଛି।
ଖରା ତ ହଉଛି, ହଁ। ସେ ଯେହେତୁ ନିଜେ ଭୁଲଟା କରିଛନ୍ତି ତ ସେ କୋଉଠି ତ ପ୍ୟାଚ୍ ପକେଇବେ। ଆଉ ତ ଆମେମାନେ ଏବେ ଶ୍ରଦ୍ଧାଙ୍କୁ ପିକ୍ କରି ଯାଉଛୁ।
ସିଏ ତ ଭୋଗ ଫୋଗ ସବୁ ଆରେଞ୍ଜମେଣ୍ଟ କରୁଛି ନା।
ହଁ, ପୁରା ଏକ୍ସାଇଟେଡ। ମୁଁ କେବଠୁ କହୁଛି ମତେ ଘଟଗାଁ ତାରିଣୀ ଆଉ ଉଗ୍ରତାରା ଏଇ ଦି ଜଣଙ୍କ ପାଖକୁ, ତାଙ୍କ ପାଖକୁ ଯିବାର ହିଁ ଥିଲା। ମୁଁ କେବଠୁ ଭାଇଙ୍କୁ କହୁଥିଲି। ତ ଘଟଗାଁ ତାରିଣୀ ଗଲେ ତାଙ୍କ ପାଇଁ ଟିକେ ଲଙ୍ଗ ଟାଇମ୍ ଦରକାର। ତ ଏବେ ଭାଇ କହିଲେ ଚାଲ ଆମେ ଉଗ୍ରତାରା ଦେଖିବା।
ସେଟା ରୋଡ ବି ଏତେ ଭଲ ନାହିଁ ନା, ଟିକେ ଟିକେ ଖରାପ ଅଛି ରୋଡ। ଏଇଟା କଣ, ଏଟା ପୁରା NH ଉପରେ ଗୋଟେ ଖାଲି ଖୋର୍ଦ୍ଧା ପାଖେ ଟିକେ ନା ଖାଲି ଯାହା ପ୍ରୋବ୍ଲେମ ଲାଗିବ, ବାସ୍, ଆଉ କିଛି ନାହିଁ।
ମୁଁ ମ୍ୟାରେଜ ଆଗରୁ ହିଁ ମାଙ୍କୁ କହିଥିଲି ଆମେ ଆସିବୁ ଆସିବୁ।
ହେଇଗଲାଣି ଠିକ? ମୁଁ ଯାଇନି ସବୁ। ଓକେ।
ଆରେ ମୁଁ ଭୁଲି ଯାଇଥିଲି। ହଁ, ଭାଇ କହୁଛନ୍ତି ରାସ୍ତା ଖରାପ, ଏମିତି ଯିବାକୁ ପଡିବ। ମୋ ଘର କେଉଁଝର। ଇଏ ଆଚ୍ଛା ତା।
ତ ଆମମାନେ ଅଲରେଡି ପହଞ୍ଚି ଗଲୁ। ଏଇଟା ହଉଛି ତାଙ୍କର ଗେଟ୍ ଆଣ୍ଡ ଏଇଠି ଆମର ପାର୍କିଂ, ବହୁତ ବଡ଼ ପାର୍କିଂଟା। ଚલો ଯିବା। ତ ଅଲମୋଷ୍ଟ ପହଞ୍ଚି ହିଁ ଗଲୁ। ଏଇଠୁ ବୋଧେ ଭୋଗ କରିବା ପାଇଁ ଗଲେ, ସେଠୁ ନ କରିବା ପାଇଁ। ଚାଲ, ଏଇଠି ଥିବେ ତ ସେ ଆଉ। ଚલો, ଏମିତି କିଛି ମନ୍ଦିରଟା। ଏଇଠି ଭୋଗ ବି ଅଛି ଆଣ୍ଡ ଏଟା ପୁରା ପ୍ରପର ମନ୍ଦିର।
ବହୁତ ହି ସୁନ୍ଦର ଦର୍ଶନ ହେଲା, ପୂଜା ହେଲା। ସବୁଠୁ ବେଷ୍ଟ ପାର୍ଟ କି ମୁଁ ଜାଣିନି ସିଏ କ'ଣ ମାନସିକ କଲେ, ମୁଁ ଯୋଉଟା ଭାବିଲି ମାଆଙ୍କ ମୁଣ୍ଡରୁ ସେଟା ଫୁଲ ବି ଖସିଲା। ଏଇଟା ହୁଏ ଜାଣିଛ?
ସେଇଟା ଠିକ ଥିଲା ନା? ଏଇଟା ଠିକ। ତ ଆକ୍ଚୁଆଲି ଏବେ ଆମେ ବାହାରୁଛୁ ଆଣ୍ଡ ପୂଜା ବହୁତ ଭଲସେ ହେଲା।
ମାଙ୍କ ମୁଣ୍ଡରୁ ଫୁଲ ଖସିଲା।
ହଁ, ସେ ଆଣିକି ଯୋଉଟା ଦେଲେ।
ସେଟା ଯଦି ତମେ ୱିଶ କରିକି ଲଗେଇବ ଆଉ ଖସିବନି, ଜାଣିବ ତମର ଫୁଲଫିଲ୍ ହବନି। ଆଉ ଖସିଛି ମାନେ ଫୁଲଫିଲ୍ ହବ। ତମେ କଣ ମାଗିଲ ଜାଣିନି, ମୁଁ ଯୋଉଟା ମାଗିଲି ମୋର ତ ଖସିଲା।
ମୁଁ ତ ସେ ଯୋଉ ଆଣିକି ଦେଲେ ନା ମତେ ଫୁଲ ଗୋଟେ ଯୋଉଟା ବିସର୍ଜନ ହବ।
ସେଇଟା ତ ବିସର୍ଜନ ଯଦି ୱିଶ ଫୁଲଫିଲ୍ ହେଲା ପରେ।
ହଁ, ତ ସେଇଆ ଆଉ ଦେଖିବା କଣ ଯେ ମୁଁ ତ ଫର୍ଷ୍ଟ ଟାଇମ୍ ଆସିଲି ଆଣ୍ଡ ବହୁତ ଶୁଣିଛି, ବିଲିଫ ତ ଅଛି, ବଟ୍ ଦେଖାଯାଉ। ଚାଲ ଯିବା। କିଛି ମାଗିବା ପାଇଁ ତ ନୁହଁ ମତେ, ଯେହେତୁ ସେଇଠି ମୁଁ କିଛି ମାଇଣ୍ଡ କିଛି ନଥିଲା, ବ୍ଲାଙ୍କ ଥିଲା ପୁରା। I was crying, ମାନେ ଥିଲା ସେମିତି। ବଟ୍ ସିଏ ଆସି କହିଲେ କି କିଛି ଗୋଟେ କାର୍ଯ୍ୟ ପାଇଁ ଇଏ କର, ତ ସେଇଟା ଦେଖିବ କଣ ହଉଛି। ତ ସେଥିପାଇଁ ମୁଁ ଭାବିଲି ଯୋଉଟା ଅଛି ମୋ ମାଇଣ୍ଡରେ, ତ ସେଇଟା। ତ ଚାଲ ଯିବା, ବାହାରିବା।
କଣ ବୁଲେଇବ କେମିତି? ଓଲଟା କାହିଁ ଧରିଲ? କାହିଁକି ଆଜି ଏମିତି ହେଲା? ହ୍ୱାଇଟରେ ବି ନାହିଁ।
ନାଇଁ, ହ୍ୱାଇଟ୍ରେ ବହୁତ ଗ୍ଲିଚ୍ ଆସୁଛି, ଅନ୍ଧାର ଅଛି ନା।
ଗ୍ଲିଚ୍ ଆସୁଛି।
ତ ଆମେମାନେ ଏବେ ଖାଇବା ପାଇଁ ବସିଲୁ।
ଓକେ, କଣ କିଛି ବି ବ୍ଲଗ ନଉଛି କିଛି।
ଖାଇବା ଗୋଟେ। ଆକ୍ଚୁଆଲି ଭୋକ କଲାଣି ମତେ ବହୁତ ଜୋରେ, that's why. ଏତିକି ବଡ ବଡ ହୋଟେଲ କଥା କହିଲାଣି, ବ୍ରାଣ୍ଡ ଟିକେ ଅଧିକ ଆଣିବାକୁ ପଡିବ, ନହେଲେ ହବନି।
ଏକ୍ଜାକ୍ଟଲି, ଯେତେବେଳେ ବ୍ରାଣ୍ଡ ଆଣିବିନି ସେତେବେଳେ ମୁଁ ଷ୍ଟ୍ରିଟ୍ ଫୁଡ ଏକ୍ସପ୍ଲୋର କରିବି।
बड़ा हरामी हो बेटा।
ନାଇଁ, ଗୁପଚୁପ ସେତେବେଳେ ଖାଇଦବା।
ଆମେ ଆଉ କାମ ମାନେ ମୁଁ ଏତେ, ସିଏ ମତେ ଏତେ ଏତେ ଜାଗା କହିଲେ, ମୁଁ ସବୁ ଜାଗା କହିଲି ଯିବା ଯିବା।
ଶହୀଦନଗର 40 ଟଙ୍କା କୋଲ୍ଡ କଫି, ଗୁପଚୁପ ଚିପ୍ସ ଲୋଡେଡ।
ତାପରେ ଇଏ ତାଙ୍କୁ କହୁଛନ୍ତି ତମର ବ୍ରାଣ୍ଡ ଉପରେ ଫୋକସ୍ କରେ, ନହେଲେ ଯେତିକି ଯେତିକି ଟଙ୍କା କହିଲୁଣି ଯୋଉ ଯୋଉ ଜାଗା ଗୁଡା, ସେ ଆଉ ଯାଇ ହବନି।
ବାହାଘର ହଉଥିଲା ବୋଧେ ସେଇ ମେକଅପ୍ ଆସିଛି।
ଯିଏ କୁର୍ତ୍ତା ଦେଖିଲା ଭାବିଲା
ବସ ବସ ବସ।
ହାय ଦେଖ ଆମକୁ ଆଜି କିଏ ଦେଖା ହେଲେ। ଦେଖା ଆମେ ଦେଖା ଘର ଭିତରେ ହଉଛେ ନା।
ଯାଉ, ମାନେ ଆସିଲୁ, ଖୁସି ଲାଗିଲା କି ଦେଖିକି ଏଇଠି।
ହଁ, ମନେ ପଇଲା, ମୁଁ ଫୋନ କଲି, ମୁଁ କହିଲି ଏଇଠି ପାଖରେ ମାନେ ଦେଖିଦିଏ।
ମୁଁ ଏବେ ରିସେଣ୍ଟ ବ୍ଲଗରେ ଦେଖିଥିଲି, ଜୁଲି ଘରକୁ ଆସିଥିଲି। ମୁଁ କହିଲି ଏଇପଟେ ଏଇଠି ତ ଜୁଲି ରହୁଛି, ଏଇଠିକି ବୋଧେ
ସେଇଦିନ ତ ଗାଡି ଦେଖିକି ମୁଁ ଯାଇଥିଲି କି ଏଇଠି ଗାଡି ଥୁଆ ହେଇଛି, ତ ମନେ ପଇଲା।
ହଁ, ଯାଉ।
ନାଇଁ, ଗାଡି ତାଙ୍କର ସେପଟେ ରଖା ହେଇଥିଲା, କାହିଁକି ଏଇ ରୋଡଟା କାମ
ସେପଟ ସାଇଡରେ
ହଁ,
ହଉଥିଲା ବୋଲି।
ଥିଲା, ଏଇ ରୋଡଟା କାମ ହଉଥିଲା।
ଏଇ ରୋଡଟା କାମ ଚାଲିଛି, ଏଇ ରୋଡଟା ଏବେ କାମ 2 ଦିନ ହେଲାଣି ଏଇଠି ଗାଡି ରଖୁଛୁ।
ହଁ ହଁ, ଏମିତି ଆମେ ଅଧା ଦେଖିବା। ସମସ୍ତେ ଜାଣିଛନ୍ତି ଘରେ ସମସ୍ତେ ଗରିବ ଅବସ୍ଥାରେ ହିଁ ଥାଆନ୍ତି।
ନା, ମୁଁ ଆହୁରି ଖରାପ ଦେଖାଯାଉଛି।
ବାହାରେ we are artist and influencer, but ଘରେ ଆମେ କାମବାଲି।
ବହୁତ ଖରାପ ଦେଖାଯାଉଛି। କାମବାଲି ବି ଆମକୁ ସଜବାଜ ହେଇକି ଆସୁଛନ୍ତି।
ଆମକୁ ସୁନ୍ଦର।
ଆପଣ ଭଲ ବି ଦେଖାଯାଆନ୍ତି ୟାର।
ସେ ତ କହିଲି, ସେମାନେ ଆମକୁ ଭାରି ସୁନ୍ଦର ଦେଖାଯାଉଛି, ମୁଁ ତ ତାଠୁ ବି ଖରାପ ଦେଖାଯାଉଛି।
ମାନେ ନାଇଁ ତ ଭଲ ଦେଖାଯାଉଛି, ଏତେ ସୁନ୍ଦର ଝିଅଟେ, ନ୍ୟାଚୁରାଲ ବ୍ୟୁଟି you know. ସେମାନେ ଆସିକି ପହଞ୍ଚି ଯାଇଛୁ ଜୁଲି ଘରେ ଫ୍ରେଶ ହେଇକି। ଆରେ ମୋ ଲାଇଟ୍, ମୋ ବ୍ଲଗ ଆତା ଲାଇଟ୍ କିଏ ଅଫ୍ କରେ? What is this behavior? ତ ଇଭିନିଂରେ ଆମର କିଛି ଗୋଟେ ପ୍ଲାନ୍ ଅଛି, କୁଆଡ଼େ ଗୋଟେ ଯିବୁ, ତ ପଳେଇ ଆସିଛୁ।
ଗାଇସ୍, ସି, ମୋ ପାଇଁ ସେ ବହୁତ କଷ୍ଟରେ ବନଉଛନ୍ତି କ'ଣ?
ମୁଁ ଜମା ସହିପାରିବିନି, ମୋ ପାଇଁ କି ଏତେ ସବୁ ଜିନିଷ କରୁଛି। ଦେଖ ଗାଇସ୍, ଦେଖ ତାକୁ, ଦେଖ ତାକୁ, ଦେଖ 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 ତାକୁ।
ମତେ ଏବେ ଦେଖ ଗାଇସ୍।
ଦିଦି ମାନଙ୍କ ପାଖରେ ରହୁଛି ତ ଟିକେ ପ୍ୟାମ୍ପର ହଉଛି ଝିଅ, ସେଥିପାଇଁ ଟିକେ ବେଶୀ
ପ୍ୟାମ୍ପର ନା ମେନି ପୋକ ପ୍ୟାଣ୍ଟ।
ହଁ, ସେ ସେତିକି ହିଁ କୁନୁଟା, ବୁଝିପାରୁଛନ୍ତି? ତା ମୁଣ୍ଡ ଦେଖିକି ଜାଣି, ଏବେ କଥା ଶୁଣିକି ଜାଣିପାରୁଛ, ତା ମୁଣ୍ଡଟା ସେଇଠି ହିଁ ରହିଯାଇଛି। ସେ କୁନୁ ବେବି ହେଇକି ହିଁ ରହିଯାଇଛି।
ये रातें, ये मौसम, नदी का किनारा।
ये चंचल हवा।
भाई जी सुनो को।
କି କହ hi aunty. Aunty is like okay okay, ମୁଁ ଦେଖୁଛି। କହ ଛୁନୁ ବିଗୁ, ଆଣ୍ଟିକୁ ହାଇ କହ। ତଳକୁ ଗଲା, ମୁଁ ବସିବି। ଯିବା, ଘରକୁ ଯିବା, ବହୁତ ଲେଟ୍।
ବସ୍ ବସ୍ ବସ୍, ତଳେ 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 ବ।
ଚାଲ ଚାଲ, ତଳକୁ ଯା। ବଛା ବଛା ଆମେ ଘୁମି ଘୁମି। ଓହୋ, ମୁଁ ଥକିଗଲି ବେ। ସୋ ଆମମାନେ ଆସି ଘରେ ପହଞ୍ଚି ଯାଇଛୁ। ବହୁତ ଦିନ ପରେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଛି, ତ ଆପଣମାନଙ୍କ ଭଲ ପାଇବା ତ ବହୁତ ସାରା ଦରକାର। ଜଲ୍ଦି ଜଲ୍ଦି ଡେରି ନ କରିକି ଯୋଉ
अरे, कहना क्या चाहते हो?
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆଣ୍ଡ ଯଦି ପୁରୁଣା ଆପଣ ଅଲରେଡ଼ି ମୋତେ ଦେଖୁଛନ୍ତି, ଦେନ୍ ସେୟାର କରିବାକୁ ଜମା ବି ଭୁଲିବେନି। So here is your Bhubaneswar Jodi sign out.